ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଏଇଟା ଅଛେ ବଣେଇରେ ଆଉ ଖୁସି ପାର୍ଲରରେ ଅଛେ ମୁଇଁ ଏଇଟା। ଆଉ କବିତା ନେଇକା ଏତେ ଦିନ ହେଲାନ ସେ ପ୍ରେଗନେଣ୍ଟ ତ ଥିଲା, ତାପରେ ଏବେ ଡେଲିଭରି ହେଲା ପରେ ଆଇବ୍ରୋ ନାଇଁ କରିଥିଲା, ତ ସେଥିଲାଗି ସେ ଆଇବ୍ରୋ କରବା ଲାଗି ଆସିଛି। ଆଉ ପିଣ୍ଟୁ ଡ୍ରେସ୍ ଫ୍ରେସ୍ କାଣା ପିଣ୍ଟୁର ବି କିଣିବାର ଥିଲା, ଆଉ ହୋଟେଲରୁ ମିଠା ମୁଠି କାଣା ନେବାର ଥିଲା କାଲି ଯେନ୍ଟାକି ଭୋଜି ଲାଗି ବୋଲିକିରି। ତ ସେମାନେ ଇନ ଅଛି ଭିତରେ କବିତା ଆଉ ପିଣ୍ଟୁ ଯାଇଛି କପଡ଼ା କିଣି, ହୋଟେଲର କାଣା ସାମାନ କିଣିବାକୁ ଯାଇଛି। ଆଉ ମୁଇଁ ଇନ ଠିଆ ହେଇଛି, ମୋର ହଜବେଣ୍ଡ ସାଙ୍ଗେ ଟିକେ କଥା ହଉଥିଲି ଫୋନ୍ରେ। ଆଉ ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ଏତେ ହଉଥିଲା ଯେ କହେନା। ଏବେ ଟିକେ ଜଷ୍ଟ ଏଟା ଛାଡ଼ଲା, ତ ମୁଇଁ ଏଇଟା ବାହାରିକିରି ଏଇଟା ଭିଡ଼ିଓ ଟିକେ ବନଉଛେ। ବହୁତ ଜୋରେ ଏବେ ବି ଫେର୍ ବି ନିକା ଲାଇଟିଂ ଏବେ ବି ଥରେ ଥରେ ହଉଛି। ଆଉ ମୁଇଁ ଡ୍ରେସ୍ ଚେଞ୍ଜ ବି ନାଇଁ କରିନ। ମୁଇଁ ନାଇଁ ଆସେ ବୋଲୁଥିଲି ରାଉରକେଲାରୁ ଆସିଲା ପରେ ନିକା ମୁଇଁ ଏବେ ବି ଠିଆ ହେଇଛେ, ଆମର ଗୋଡ଼ ନିକା ଆପେ ଆପେ ହଲୁଛି ବୋଲେ ମୋତେ ନିକା ମୁଣ୍ଡ ବୁଲଉଛି ମୋତେ। ତ ମୁଇଁ ନାଇଁ ଆସେ ନାଇଁ ଆସେ ବୋଲୁଥିଲି, ତ ପିଣ୍ଟୁ ଆଉ କବିତା ଜବରଦସ୍ତି ଜିଦ୍ଦି କଲେ, ଚାଲ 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 ବୋଲି। ଶାଢ଼ୀ କେତେଟା କିଣିବାର ଅଛି ଆଉ କାଣା କାଣା କିଣିବାର ଅଛି, ତ ପିଣ୍ଟୁ ଏଟା ବାଛି ଦେବୁ ଚାଲ, ବାଛି ଦେବୁ ଚାଲ ବୋଲିକିରି ଜିଦ୍ଦି କଲା, ତ ସେଥିଲାଗି ଗୋଟେ ଆସିଲି। ଆଉ ଡ୍ରେସ୍ ବି ଚେଞ୍ଜ ନାଇଁ କରି କିଛି ନାଇଁ। ଲେକିନ୍ ମୁଇଁ ସକାଳେ ଯେତେବେଳେ ଆସିଲି ନିକା ଇସ୍ପାତରେ ସକାଳୁ ଆମର ଗାଧିକିରି ହିଁ ଆସିଥିଲି, କାରଣ ଖରା ଦିନ ଥିଲା, ନାଇଁ ଗାଧିକିରି ଆସିଲି ନିକା ବେକାର ବାୟା ବାୟା ଲାଗିଥିଲା, ସେଥିଲାଗି ବି ଗାଧିକିରି ଆସିଥିଲି। ଲେକିନ୍ ରାତିରେ କାଣା ଆଉ ଦୋକାନ ବଜାର ଠିକ୍ସେ ଦେଖାମି। ବର୍ଷା ଦଉଥିଲା ତ ଏବେ ଟିକେ ଜଷ୍ଟ ଛାଡ଼ାଲା ଟିକେ। ମେରା ଦୋକାନ ଭିତରୁ ଏ ଦୋକାନ ପାର୍ଲର ଭିତରୁ ବାହାରିଛି। ଆମେ କିଛି ନାଇଁ କରେନ, ଆଇବ୍ରୋ ଫାଇବ୍ରୋ ମୁଇଁ ଘରେ କରିକିରି ହିଁ ଆସିଥିଲି। ତ ଘରେ ଲାଇଟ୍ ନାଇଁ ଥିଲା, ମୋର ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ଯେତେବେଳେ ମୁଇଁ ଘରେ କିଛି କଥାବାର୍ତ୍ତା କିଛି ମେମୋରି ଏତେ ମୁଇଁ କ୍ୟାପଚର୍ କରି ନାଇଁ ପାରେ। ଯେତେବେଳେ ମୁଇଁ ଘରକେ ଏଣ୍ଟ୍ରି କଲି ନେକା, ସେତେବେଳେ ମୋର ମୋବାଇଲରେ 4% ଚାର୍ଜ ଥିଲା। ତ 4% ଚାର୍ଜରେ ନେକା ମୁଇଁ ଯେତ୍କି ହେଲା ସେତ୍କି ମୁଇଁ ସୁଟ୍ କରିଥିଲି, ଆଉ ଅଧିକା କିଛି କରି ନାଇଁ ପାରିଲି, କାରଣ ସୁଇଚ୍ ଅଫ୍ ହିଁ ହେଇଗଲା। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଗଲା ପରେ ନେକା ଟିକେ ଲାଇନ୍ ଆସିଲା, ଲାଇନ୍ରେ ଚାର୍ଜ ପକାଇଲି, ତ 23% ଚାର୍ଜ ହେଇଥିଲା। ତ ଏବେ ଯେନ୍ ଅଛି ମୋର ମୋବାଇଲରେ 23% ଚାର୍ଜ ଅଛି। ତ ଏତ୍କିରେ ଏଇଟା ମୁଇଁ ସୁଟ୍ କରୁଛେଁ। ତ ଏଇଟା ମୁଇଁ କଥା ଏ ଭିଡ଼ିଓ ସୁଟ୍ କରିସାରିଲା ପରେ ଫେର୍ ମୁଇଁ ଏଇଟା ମୋର କାଣା କି ବ୍ୟାଟେରୀ ସେଭ୍ କରିଦେମି ନ, କାରଣ ଲାଇଟ୍ ଇନା କି ଦେଖ ଅଛି। ମୁଇଁ ଭାବୁଥିଲି ମୋବାଇଲ ନାଇଁ ନେଇକିରି ଯାଏ, ମୋବାଇଲ ଛାଡ଼ି ଦେଇକିରି ଯାଏ ଯେ ଆଇଲା ବେଳେ ଠିକ୍ ମୋର ଫୁଲ୍ ଚାର୍ଜ ହେଇଥିବା। ଲେକିନ୍ ଭାବିଲି ଫେର୍ ବଣେଇ ଯିବି ଟିକେ, ଆପଣଙ୍କୁ ବଣେଇ ଟିକେ ନାଇଁ ଦେଖିଲେ ହେଲେ ଭଲ ଲାଗ୍ବା। ତାପରେ ମୋର ହଜବେଣ୍ଡ ଯଦି କଲ୍ କରିବେ, ନାଇଁ ଉଠାବ ବୋଲି ନାଇଁ ସେ ରାଗିବେ, ଗୋଟେ ଥରେ ତାଙ୍କର ଫୋନ୍ ରିପ୍ଲାଏ କରବାର ଅଛି। ତ ସେଥିର୍ଲାଗି ବୋଲିକିରି ମୋବାଇଲକେ ଧରିକିରି ଆସିଲି। ଆଉ ବିନା ମୋବାଇଲରେ ତ ଦୁନିଆ ଚାଲି ହିଁ ନାଇଁ ଆଜିକାଲି, ଜାଣିଛ। ତ କବିତାଟା ସଲାନ କି ଜାନ। ଇନ ସେ ଦୁଲହନ ଗୋଟେ ଶାଢ଼ୀ ଫାଢ଼ୀ କାଣା କାଣା ପିନ୍ଧା ପୁନ୍ଧି କରୁଛେ। ତ ଭିଡ଼ିଓ ଟିଟଲାଗଡ଼ ହେଲେ ଆମର କାଣା କି ସୁଟିଂ ଫୁଟିଂ କରିଦେସି, ଇନ କାଣା କି ପିନ୍ଧା ପୁନ୍ଧି କରୁଛନ୍, ତ କାଣା କରିମି, ହେଥିଲାଗି ବାହାରେ ଏଟା ବ୍ଲଗ୍ ବନଉଛେ। ତ ଫ୍ରେଣ୍ଡ, ଭିଡ଼ିଓ କଣ୍ଟିନ୍ୟୁ କରିବି, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଆଗକେ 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 ଆମେ କାହିଁ ଯାଉଛୁ, କାଣା କରୁଛୁ, କାଲି କପଡ଼ା କିଣୁଛୁ, କେତେଟା ଶାଢ଼ୀ କିଣୁଛୁ, କାଣା କେତେଟା କିଣୁଛୁ, ଆପଣମାନେ ଭିଡ଼ିଓ ମୋର ଦେଖିଲା ପରେ ହିଁ ଜାଣିବେ। ତ ଏଇଟା ଯେନ୍ ଶାଢ଼ୀ ଦେବେନି କି ଆମର ବାପା ମାନେ ଦେବେ, ଏଟା କବିତା ଆଉ ପିଣ୍ଟୁ, ଏଇଟା ପିଣ୍ଟୁ ଏ ଆଇଲା ରେ ବା। ନାଇଁ ସେ ନାଇଁ, ସେଟା ଆମର ଗାଡ଼ି ନାଇଁ, ସେ ଏନ୍ତାଟା ବୋଲୁଥିଲି, ପିଣ୍ଟୁ ଆଇଲା ବୋଲୁଥିଲି, ପିଣ୍ଟୁ ନାଇଁ ଆବାର ତ ସେମ୍ ଏନ୍ତାଟା ନା। ତ ଚାଲ, ପିଣ୍ଟୁ ଆଉ କବିତା ଦେବେ କପଡ଼ା ପତ୍ର କାହା କାହାକେ ଯେ, ତ କେନ୍ତାଟା କିଣୁଛୁ କାଣା କରୁଛୁ, ଭିଡ଼ିଓଟା ଆପଣମାନେ ଦେଖିଲେ ହିଁ ଜାଣିବେ। ଏଇଟା ହେଲା ଆମର ବଣେଇଗଡ଼, ଜନ୍ମ ମାଟି ନାଇଁ, ଜନ୍ମ ଟାଉନ। ଦିନ ବେଳ ହେଲେ ଟିକେ ଭଲ ଲାଗିଥା ନାଇଁ କାଁ? ଦିନ ବେଳା ଟିକେ ସବୁ ଭଲ ଦେଖାଯାଏ, ରାତିରେ ଭଲ ନାଇଁ ଦେଖାଯାଏ। ଆଇବ୍ରୋ କରିଛି ଯେ ପୁରା ପତଳା ପତଳା କରି କରିଦେଇଛି।
ଜଳିଗଲା ମୋର କେତେ ଦିନ ନାଇଁ କରି।
ବେଲୁନ କାହିଁ ଗଲା ତୋର ବେଲୁନ?
କେଣ୍ଡୁ ବାଛି ମୁଁ କାସିନ୍ଦୁ କି କମଳା?
ମିଠା ଦୁଇ ଟିଣି, ଦୁଇ ଟିଣି କି ଆଉ କାଣା ସେ ଧଳାଟା କି ଲାଲଟା? ନାଇଁ ଖାଇସ୍। ଖା। ନାନୀ, ତୁଇ ବି ଖାଇବୁ କା ଦେବି?
ନାଇଁ, କେହି ନାଇଁ ଖାଇବେ।
ଦଦା ଖାଇଲେ, ବାପା ଖାଇଲେ, ଆଉ ରହିଲେ କିଏ? ମା, ତୁଇ, ମୁଇଁ, ନାନୀ, ପୁତଲୁ, ଚୁମକି।
ବାପା, ଗୋଟେ ରୁଟି ଖାଇବ କି? ନିଅ ଚକୋଲେଟ୍। ଦିଅ, ଫାଟି ଦେବି। ଦିଅ।
ଚକୋଲେଟ୍ କେନୁ ଆନଲ ବୋ?
Global Appliances.
ଏଇଟା ପରିବା ପତ୍ର କାଣା କାଣା ଟିକେ କିଣାକୁଣି କରିଛି, ଅଧା ଫେର୍ ସକାଳେ କିଣିଯିବା। ତ କଦଳୀ କୁଦଳା ସିମଲା ମିର୍ଚା କାଣା କାଣା କରିଛେ, ତ ସକାଳୁ ସକାଳୁ ଫେର୍ ନେଇକା ମାର୍କେଟିଂ କରି ଯିବାର ପଡ଼ବା। ତ ଏଇଟା ଆମର ଷ୍ଟୋର ରୁମ୍, ତାର ରୁମ୍ର ଆଉ ଅବସ୍ଥା ନାଇଁନ। ଦେଖ ପୁରା କାଣା କାଣା ରାସନ ସାମାନ କିଣିଛି, ପରିବା କିଣିଛି, ଚାଉଳ ଫାଉଳ କିଣିଛି, ଚିନି କିଣିଛି, କାଣା କାଣା କିଣିଛି ଖଲି ଚଉତି। ତ ଦେଖୁନ୍ ଭିଡ଼ିଓଟା ଆଗକେ ଆଗକେ, ଆଉ କାଣା କହେମି, ମାର୍କେଟିଂ ସରିଲାନ ଭୋଜି ଲାଗି। ଆଉ ମୁଁ ଘର ଆସିଲା ପରେ ଆଉ ବିଲକୁଲ ଭିଡ଼ିଓ ଫିଡ଼ିଓ ନାଇଁ ବନଉଥିଲି। ତାପରେ ଏବେ ଜଷ୍ଟ ଖାଇଲା ଟାଇମ୍ରେ ଟିକେ ଭିଡ଼ିଓ ବନଉଥିଲି। ବାପା ଖାଉଥିଲେ ଯେ, କବିତାର ବାପା, କବିତାର ବାବା, ବାପା ଆଉ ମୋର ମାଉସୀର ଶାଶୁ ଶ୍ୱଶୁର, ଛୁଆମାନେ କିଏ କିଏ କବିତା ଏନ୍ତା ଖାଉଥିଲେ ସେମାନେ। ଆଉ ଆମେ ଅଛୁ ଫେର୍ ଆହୁରି କେତେଟା, ଆହୁରି 10-12ଟା ଫେର୍ ଅଛୁ ଆମେ। ତ ଏବେ ତ ଏନ୍ତା ଖାନା ପିନା କରିକିରି ନା ଶୋଇମୁ। ତାପରେ ଏବେ ପିଆଜ ଆଉ ଲେସୁନ ଆଉ ଅଦା କାଣା ଏନ୍ତା ଛଡ଼ାବା ଲାଗି କହୁଛନ୍, ତ ସେଟା ବି ଛଡ଼ାବା। ଲାଲ ଆଖି ମାନେ କେନ୍ତା ଲାଲ ଲାଲ ହେଇକିରି ଅଛେ ଖାଲି ଦେଖ। ବଣେରୁ ଆସିଲା ପରେ ମା, ଚୁମକି ଆଉ ମୋର ମାଉସୀ ଶାଶୁ ଆଉ ମୋର ନାନୀ ଯେନ୍ ଅଛନ୍ ନେକା, ସେମାନେ ସବୁ ରାନ୍ଧିକିରି ରଖିଥିଲେ ନ ଭାତ, ଡାଲି, ଚିକେନ୍ ଆଉ ବିନ୍ସ ଆଳୁ ଭଜା ଆଉ କରଲା ଆଉ କାଣା ଗୋଟେ ଭଜା ବାପା ଲାଗି, ଯେନ୍ଟାକି ବାପା ଲାଗି ଅଲଗା ସବୁ, ଆଉ ରୁଟି ଭାତ। କେତେ ଜଣ ରୁଟି ଖାନ୍, କେତେ ଜଣ ଭାତ ଖାନ୍, ତ ସେଥିର୍ଲାଗି ବୋଲିକିରି ତ ସମସ୍ତେ ପ୍ରାୟ ଖାଇଲେନ। ଆଉ 10-12 ଜଣ ଆମେ ଅଛୁ। ଆମେ ଏବେ ଖାଇଦେଲା ପରେ ନେକା ସେଟା ଲେସୁନ ପିଆଜ କାଣା କାଣା ଛଡ଼ାବାର ଅଛି, ଛଡ଼େଇ ଛୁଡ଼ା ଦେଲା ପରେ ଖାଇମୁ। ଆମେ ଗୋଟେ ଭିଡ଼ିଓ ଯେନ୍ଟାକି ସକାଳେ ସନ୍ଧ୍ୟାରେ ପୋଷ୍ଟ ହେବା କଥା ଅପଲୋଡ଼ ମାରି ଯାଇକି ଥମ୍ବନେଲ୍ ନାଇଁ ବନେଇ ପାରିଲି, ଯେନ୍ଟା ପୋଷ୍ଟ ନାଇଁ ମାରି ମାର୍କେଟିଂ କରି ଯେନ୍ ଯାଇଥିଲୁ ବଣେଇ ନେକା, ସେଥିର୍ଲାଗି ବୋଲେ ଆଉ ଥମ୍ବନେଲ୍ ବନେଇ ନାଇଁ ପାରିଲି। ବର୍ଷା ବହୁତ ଧୁକା ପବନ, ତ ମୋତେ ଆଉ ଡର ଲାଗଲା ମୋବାଇଲ ଧରବା ଲାଗି। ଘଡ଼ଘଡ଼ି ଚଡ଼ଚଡ଼ି ବହୁତ ଜୋରରେ ହଉଥିଲା ଯେ, ଆଉ ମୋବାଇଲ ମୋର ଚାର୍ଜ ବି ନାଇଥିଲା। ତ ଏବେ ଖାନା ପିନା ଟିକେ କରିସାରିଲା ପରେ ଏଇ ଭିଡ଼ିଓକେ ଏଡ଼ିଟ୍ କରମି ହେବା ବୋଇଲେ, ଆଉ ଯଦି ଶୋଇ ପଡ଼ମି ବୋଇଲେ ଶୋଇ ପଡ଼ମି। ମୋ ମା କେତେ ବାପା ମେଡ଼ିସିନ ଖାଆନ୍ତି ଦେଖୁଛେ, ଦେଖ ବାହାର କରୁଛି।
ହଁ, ନାଇଁ ନାଇଁ, ଏଇଟା ୱାନ୍ ସାଇଡ୍। ନାଇଁ ନାଇଁ, ଏଇଟା ଫାଷ୍ଟ ଟାଇମ୍। ନାଇଁ ନାଇଁ, ଏଇଟା ଫାଷ୍ଟ ଟାଇମ୍ ନାଇଁ, ଖାଲି 10 10 ଟଙ୍କା, 20 ଟଙ୍କା ଖାଲି ଦୁଇଟା କଲରେ ପଡ଼ିବ। 10 10। ଆଉ ଅକଲା ପଟୁ ଆସିବନି, ତାଙ୍କୁ ମନା କରିବ ହେଲା, କୋଚିଣ୍ଡା ହେଇକି ଆସିବେ, କୋଚିଣ୍ଡା।
ଦାଦା ସହି ନାଇଁ ବାବୁ, ଉଠଲା ବେଳକୁ ନିଏ ବାପା।
ବସିଛ ନିଆଁ ପାଖରେ।
ଟିକେ ବାବା ଲୋକ ତାକୁ ଚୁରି କରି ବସିଛେ।
ଏ ଚନ୍ଦନ, ଆରେ ବୁଢ଼ୀ ମାରବା
ବୁଢ଼ୀ ପାଖେ ପଇସା ଦେଖ।
ବୁଢ଼ୀ ବସିଥା ଏଇଠି ନିଆଁ ପାଖେ। ଏ ଇଞ୍ଜେକ୍ସନ ଦଉଛି ଦେଖୁଛୁ କି ନାଇଁ?
ବସିକି କ୍ରିକେଟ ଦେଖୁଛ ଆଉ ଏଠି ଥଣ୍ଡା ବି ଲାଗୁଛି।
ଦେଖ ମାଁ କେଞ୍ଚି ଦେଲେ କାଣା କାଣା।
ମୋର ଭାଇଟା 80 ବର୍ଷିଆ ବୁଢା ହେଇଗଲା।
ଆରେ ଇଏ ରଖିବ, ସେମିତି ଦବ। ଇଏରେ କନେକ୍ଟର ତାର ଯୋଉ ପାଇପ୍ ଇଏ ବାଲା।
ମୋର ଭାଇ 80 ବର୍ଷିଆ ବୁଢା।
ହଁ, କୋଉଥିରେ ଦବ ସେଇଟା? ସେମିତି ଡାଇରେକ୍ଟ, ସେମିତି ଡାଇରେକ୍ଟ ଇଏରେ ନାଇଁ।
ଆଉ ଟିକେ ବାହାର କରିଦିଅ, କଣ କରି ବେଶୀ।
ଏଇ ଯୋଉ ତାର ଯୋଉ ଥାଏ ଯୋଉ ସାଲାଇନ୍
ଏ ବେଶୀ କରି ଖେଞ୍ଚା ଖୁଞ୍ଚି କର ନାଇଁ, ନାଇଁ କାଟଲା ପରେ କେ ନହେଲେ ମାର ଖାଇବୁ ତୁ।
କାହିଁକି ସେ
ଏଇ ଟାଇପର।
ତାର ଡକ୍ଟର ପୁଣ ଆମେ ଛଡ଼େଇ ଦେବୁ ଏଠି।
ରାଇଟ୍ ହ୍ୟାଣ୍ଡ। ଆରେ ଇଆଡ଼େ
କାଟିକି
କାଟିଲି।
ନା ବଥା ହେଇଗଲା।
ଗୋଟେ ନେଇ ତମ କଥା ହେଇଯାଉଛି।
ଗୋଟେ ଗୋଟେ କେଞ୍ଚି ଦେଖୁন ତ କେନ୍ତା ଲାଗୁଛି ଯେ ଦେଖୁন।
ମୁଠା କର।
କାଟିଦେଲେ। କିନ୍ତୁ ମେଡିସିନ ନାଇଁ।
ମୁଠା କର।
କରିଯିବ।
ମେଡିସିନ ନାଇଁ।
ଦେଇଦେବୁ।
ଏଟା ସକାଳେ ଦେଇଦିଅ ସବୁବେଳେ, କାଲି ସକାଳୁ ଦେଇଦିଅ।
ଧୀରେ ଧୀରେ।
ଖାଲି ଅମାନକା ଫିଲ୍ କରି ଦେବାକୁ ପଡୁଛି, ଆଉ ବେଶୀ ତ ନାଇଁ।
ଯଦି ଜୋର ସେ କାଟଲା ମାନେ ଫିର ମନେ ପୁଣି ଦେବିଆ। କାଟିବି।
ହୁଁ।
ଇସ୍।
ପୁରା।
ରୁମ୍ ଖୋଲିଥିବେ।
ଏଇଟା ପୁରା ଧୀରେ ଧୀରେ ଦେବାକୁ ପଡ଼ିବ, ପୁରା ଧୀରେ ଧୀରେ।
କିଛି ଜାଣି ନାଇଁ ପାରେ। ଏଟା ନାଇଁ, ଏଇନା କଥା ନା, ସେଦିନ ଗେମ୍ କରୁଥିଲେ ନା।
ଖୋଲ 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 ବୋଇଲି ସବୁ ସରିଥିଲା କି ନାଇଁ କେଜାଣି।
ସାରିଦେଲା।
ନାଇଁ ସାରିକି ନାଇଁ ଖୋଲେ ଯେତେ କଣ ନାଇଁ।
ମତେ ତ ଜିନିଷ ମଜା ଜଣା ବି ନାହିଁ।
ମତେ ବି, କିନ୍ତୁ ମେଡିସିନ ନାଇଁ ଖାଇପାରିବି।
ତମେ ଶୁଣ ଭାଇ, ନିଜେ ତମେ।
ଛୁଞ୍ଚିଟା ବାହାରିଲା ବେଳେ କଣ ନାଇଁ।